ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ହରି ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟଟା ମୀନାକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ। ଆଜି ସଜ୍ଜନ ମଣ୍ଡଳୀ ଭାଗବତ ବିଷୟରେ କିଛି ଆଲୋଚନା କରିବା, କିନ୍ତୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଭାଗବତ କାହାକୁ କୁହାଯାଏ, ଭାଗବତର ମହତ୍ଵ କ'ଣ, ଭାଗବତ ଶୁଣି କ'ଣ ଲାଭ, ଆଉ କିଏ ଭାଗବତ ଶୁଣି ମୁକ୍ତି ପାଇଥିଲେ, ଆଉ କିଏ ଶୁଣେଇଥିଲେ, ଏ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଅଷ୍ଟାଦଶ ପୁରାଣ ବ୍ୟାସ ମହାରାଜ ରଚନା କରିଥିଲେ, ସେଥିମଧ୍ୟରୁ ଭାଗବତ ଅନ୍ୟତମ। ବ୍ୟାସ ମହାରାଜ ଭାଗବତକୁ ଛାଡ଼ି ଅନ୍ୟ ସମସ୍ତ ଶାସ୍ତ୍ର ରଚନା କରିଥିଲା ସମୟରେ ତାଙ୍କୁ ଟିକେ ଅଶାନ୍ତି ଲାଗିଲା, ଭଲ ଲାଗିଲାନି, ସିଏ ଟିକେ ଖୁସି ହେଲେନି, ଟିକେ ବିଷାଦ ମନରେ ରହିଲେ। ତାପରେ ନାରଦ ଆସି ପଚାରିଲେ, ମହାରାଜ ଆପଣ ତ ଅଷ୍ଟାଦଶ ପୁରାଣ ରଚନା କଲେ, କିନ୍ତୁ କାହିଁକି ଆପଣଙ୍କର ମନ ଦୁଃଖ? ବ୍ୟାସ ମହାରାଜ କହିଲେ, ନାରଦ ମହର୍ଷି, ମୁଁ ଅଷ୍ଟାଦଶ ପୁରାଣ ରଚନା କଲି ସତ୍ୟ, କିନ୍ତୁ ଭାଗବତ ରଚନା କରିନାହିଁ। ନାରଦ ମହର୍ଷି କହିଲେ, ମହାରାଜ ଅସଲ ଶାସ୍ତ୍ରକୁ ଆପଣ ଛାଡ଼ିଦେଲେ, ଭାଗବତ ରଚନା କରନ୍ତୁ ନା, ଏ ଭାଗବତ ଶୁଣିଲେ ମନୁଷ୍ୟମାନେ ମୁକ୍ତି ପାଇବେ। ତାପରେ ବ୍ୟାସ ମହାରାଜ ଭାଗବତ ମଧ୍ୟ ରଚନା କଲେ। ଏଣୁ କହିବାର ତାତ୍ପର୍ଯ୍ୟ, ଅଷ୍ଟାଦଶ ପୁରାଣ ବ୍ୟାସ ମହାରାଜ ରଚନା କରିଥିଲେ, ଆଉ ଭାଗବତ ମଧ୍ୟ ପରିଶେଷରେ ରଚନା କଲେ। ଏଇ ଭାଗବତ ସେତେବେଳେ ଥିଲା ସଂସ୍କୃତ ଭାଷାରେ। ଏଣୁ ଦିନେ ଆମର ଭାଗବତ ଓଡ଼ିଆ ଅନୁବାଦ କରିଛନ୍ତି ଜଗନ୍ନାଥ ଦାସ। ଯେତେବେଳେ ସଂସ୍କୃତରେ ଥିଲା, ଜଗନ୍ନାଥ ଦାସଙ୍କ ମା କହିଲେ, ଆରେ ପୁଅ, ଏ ଭାଗବତ ସଂସ୍କୃତ ଭାଷାକୁ ସମସ୍ତେ ବୁଝିପାରନ୍ତିନି ବା ସମସ୍ତେ ବୁଝିପାରିବେନି, ଆଉ ଟିକେ ଓଡ଼ିଆରେ ଅନୁବାଦ କଲେ ସମସ୍ତେ ବୁଝିପାରିବେ। ତାପରେ ଜଗନ୍ନାଥ ଦାସ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଭାଗବତକୁ ଓଡ଼ିଆରେ ଅନୁବାଦ କଲେ। ତାପରେ ସେ ଭାଗବତ ପ୍ରଥମେ ଆରମ୍ଭ ହେଲା କୋଉଠୁ? କିଏ ଶୁଣେଇଲା ପ୍ରଥମେ ନା ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ଥିଲେ ଭାଗବତର ପ୍ରଥମ ବକ୍ତା, ଆଉ ପରୀକ୍ଷିତ ମହାରାଜ ଥିଲେ ଶ୍ରୋତା। ଏଇ ଭାଗବତ ଶୁଣିଥିଲେ ପରୀକ୍ଷିତ ମହାରାଜ ଏବଂ ମୁକ୍ତି ପାଇଥିଲେ। ଆଉ ଶୁକଦେବ ଗୋସ୍ୱାମୀ ମନରେ ଭାବିଲେ ଯେ ଯଦି ପରୀକ୍ଷିତ ମହାରାଜ ଭାଗବତ ଶୁଣି ଶୁଣି ତନ୍ମୟ ତଲ୍ଲୀନ ହୋଇଯାଆନ୍ତି ଏବଂ କୃଷ୍ଣ କଥାରେ ତନ୍ମୟ ତଲ୍ଲୀନ ହୋଇଯାଆନ୍ତି, ତେବେ ଯାଇ ସିଏ ମୁକ୍ତି ପାଇବେ। କିନ୍ତୁ ସେ ଯଦି ପରୀକ୍ଷିତ ମହାରାଜ ଯଦି ଯଜ୍ଞ କରିଥାନ୍ତେ କି ବିଭିନ୍ନ ପ୍ରକାର ସାଧନା କରିଥାନ୍ତେ, ତାହେଲେ ହୁଏତ ମୁକ୍ତି ପାଇନଥାନ୍ତେ। ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ ମହାରାଜ କେବଳ ଯଦି ଭାଗବତ କଥାରେ ତନ୍ମୟ ତଲ୍ଲୀନ ହୋଇଯାଆନ୍ତି, ନିଶ୍ଚିତ 7 ଦିନ ଭିତରେ ମୁକ୍ତି ପାଇବେ। ଏଣୁ ସେଇଟା ବି ହେଲା। 7 ଦିନ ଭିତରେ ପରୀକ୍ଷିତ ମହାରାଜ ନ ଖାଇ ନ ପିଇ ଭାଗବତ ଶୁଣି ଶୁଣି ମୁକ୍ତି ପାଇଥିଲେ। ଏଣୁ ଭାଗବତ ହେଉଛନ୍ତି ପରମ ଶାସ୍ତ୍ର। ଏ ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ହେଉଛନ୍ତି ପରମ ଶାସ୍ତ୍ର। ଏଣୁ ଆମର ଭାଗବତ କ'ଣ କହୁଛନ୍ତି? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସଜ୍ଜନ ମଣ୍ଡଳୀ, ପରୀକ୍ଷିତ ମହାରାଜ ଯେତେବେଳେ ଅଭିଶପ୍ତ ହେଲେ, ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ ଯେତେବେଳେ ଅଭିଶାପ ଦେଲେ ଯେ ଏ ପରୀକ୍ଷିତ ମହାରାଜ, ମୋ ଶୃଙ୍ଗୀ ଅଭିଶାପ ଦେଇ କହିଲେ, ମୋ ବାପାଙ୍କ ବେକରେ ଯେଉଁ ମୃତ ସର୍ପ ତମେ ଗୁଡ଼ାଇ ଦେଲ, ମୁଁ ତାର ପ୍ରତିଶୋଧ ନେବି, ମୁଁ ତମକୁ ଅଭିଶାପ ଦଉଛି, ତମେ 7 ଦିନ ଭିତରେ ତମର ମୃତ୍ୟୁ ହେବ ତକ୍ଷକ ଦଂଶନରେ। ତାପରେ ପରୀକ୍ଷିତ ମହାରାଜ ଅତି ଆନନ୍ଦିତ ହୋଇଗଲେ। ହୁଏତ ସାଧାରଣ ମାନବ ହୋଇଥିଲେ ପାଗଳ ହୋଇଯାଇଥାନ୍ତେ, ନହେଲେ ହାର୍ଟ ଫେଲ୍ ହେଇଯାଇଥାନ୍ତା। କିନ୍ତୁ ପରୀକ୍ଷିତ ମହାରାଜ ମନରେ କୌଣସି ଦୁଃଖ ନ କରି ସେ ହସି ହସି ତାଙ୍କ ମରଣକୁ ବରଣ କରିନେଲେ। ସେ କହିଲେ, ହଉ ଠିକ ଅଛି, ଯଦି 7 ଦିନ ଭିତରେ ମୋର ମୃତ୍ୟୁ ହେବ, ତାହେଲେ ମୁଁ ଏ 7 ଦିନ ଭିତରେ ଯେମିତି ଭାଗବତ ଶୁଣିବା ପାଇଁ ଆଉ ଚେଷ୍ଟା କରିବି। ଏଣୁ ପରୀକ୍ଷିତ ମହାରାଜ ମନ ଭିତରେ ସଂକଳ୍ପ କଲେ, ମୁଁ ଅଭିଶାପ ପାଇଛି, 7 ଦିନ ଭିତରେ ମୋର ମୃତ୍ୟୁ ହେବ। ଏଣୁ ପରୀକ୍ଷିତ ମହାରାଜ କ'ଣ କଲେ ନା ଭଗବାନଙ୍କୁ ସ୍ମରଣ କଲେ ଆଉ ଭାଗବତ କଥାରେ ଆସକ୍ତି ହୋଇଗଲେ। ମନରେ ସଂକଳ୍ପ ନେଲେ ଆଉ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ ଯେ ହେ ପ୍ରଭୁ, ମୁଁ ଏଇ 7 ଦିନ ଭିତରେ କେମିତି ମୁକ୍ତି ପାଇବି ଆଉ ମୁଁ କେମିତି ଭାଗବତ ଶୁଣିବି। ତାପରେ ଭଗବାନଙ୍କୁ ସ୍ମରଣ କଲେ। ଭଗବାନ ପଠେଇଲେ ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ପିଲା ଥିଲେ। ଶୁକଦେବ ଗୋସ୍ୱାମୀ ବକ୍ତା ହେଲେ ଆଉ ପରୀକ୍ଷିତ ମହାରାଜ ଶ୍ରୋତା ହୋଇଥିଲେ। ଏଣୁ ଶୁକଦେବ ଗୋସ୍ୱାମୀ ଭାଗବତ ଶୁଣାଇଥିଲେ ପରୀକ୍ଷିତ ମହାରାଜଙ୍କୁ। ଆଉ ଏ ଭାଗବତ ଶୁଣିବା ଭିତରେ 7 ଦିନ ଯାକ ପରୀକ୍ଷିତ ମହାରାଜ କିଛି ଖିଆପିଆ କରିନଥିଲେ, ତାଙ୍କୁ ଭୋକ ଶୋଷ ହେଉନଥିଲା, ଭୋକ ଶୋଷ ଭୁଲି ଯାଇଥିଲେ। ଦେଖନ୍ତୁ କେମିତିକା ଭକ୍ତ ସେ, ରାଜା ହୋଇ ମଧ୍ୟ କେମିତିଆ ବିଷ୍ଣୁଙ୍କର ଭକ୍ତ, କେମିତିକା ଧାର୍ମିକ ରାଜା। ଏ 7 ଦିନ ପର୍ଯ୍ୟନ୍ତ ସେ ନ ଖାଇ ନ ପିଇ ଭାଗବତ ଶୁଣି ମୁକ୍ତି ପାଇଥିଲେ। ଆଉ ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀ ଥିଲେ ବକ୍ତା ଆଉ ପରୀକ୍ଷିତ ମହାରାଜ ଶ୍ରୋତା। ଏପଟେ ଦେଖନ୍ତୁ, ନୈମିଷାରଣ୍ୟରେ 88,000 ଋଷିଙ୍କ ଗହଣରେ ସୂତ ମହାମୁନି ଥିଲେ ବକ୍ତା, ଆଉ ଶୌନକ ମୁନିମାନେ ଥିଲେ ଶ୍ରୋତା। ଆଉ ଏପଟେ ଦେଖନ୍ତୁ, କୈଳାସରେ ପ୍ରଭୁ ଦେବଦେବ ମହାଦେବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଦେଉଥିଲେ। ଆଉ ଏପଟେ ଶ୍ରୀମଦ୍ ଭଗବତ ଗୀତା ମାହାତ୍ମ୍ୟ ପୃଥ୍ୱୀଦେବୀ ଭଗବାନ ବିଷ୍ଣୁଙ୍କୁ ପଚାରିଥିଲେ। ତାହେଲେ କହିବାର ତାତ୍ପର୍ଯ୍ୟ, ଭାଗବତ ଚାରୋଟି ଅକ୍ଷର। ସାଧାରଣତଃ ପଣ୍ଡିତମାନେ କହିଥାନ୍ତି ଭାଗବତ ଚାରିଟା ଅକ୍ଷର, ଭାରୁ ଭାବ, ଗରୁ ଜ୍ଞାନ, ବରୁ ବ୍ରହ୍ମ, ତରୁ ତତ୍ତ୍ୱ। ଭାଗବତ ଚାରିଟା ଅକ୍ଷର। ଏଇ ଭାଗବତ ଶୁଣି ଆମେ ଯଦି ପରୀକ୍ଷିତ ମହାରାଜଙ୍କ ପରିକା ତନ୍ମୟ ତଲ୍ଲୀନ ହୋଇଯିବା ଭାଗବତ କଥାରେ, ତାହେଲେ ଆମେ ନିଶ୍ଚିତ ମୁକ୍ତି ପାଇବା। ଆଉ କୃଷ୍ଣଙ୍କ କଥାରେ ଯିଏ ତନ୍ମୟ ତଲ୍ଲୀନ ହୋଇଯାଏ, ସେ ନିଶ୍ଚିତ ମୁକ୍ତି ପାଏ ଏବଂ ଭଗବାନ ତା ଉପରେ ଖୁସି ହୁଅନ୍ତି। ଏଣୁ ଗୋଟିଏ ଶ୍ଲୋକ ଶୁଣନ୍ତୁ ସ୍କନ୍ଦ ପୁରାଣର। କୃଷ୍ଣ କୃଷ୍ଣେତି କୃଷ୍ଣେତି କଳୌ ବକ୍ଷତି ପ୍ରତ୍ୟହಂ ନିତ୍ୟಂ ଯଜ୍ଞାୟିତ ପୁଣ୍ୟಂ ତୀର୍ଥକୋଟି ସମୋଦ୍ଭବମ୍। ଅର୍ଥାତ୍ ନିଜ ଜିହ୍ୱାରେ ଯିଏ ସବୁବେଳେ କୃଷ୍ଣ ନାମ ଉଚ୍ଚାରଣ କରେ, ସେ ନିତ୍ୟ 10,000 ଯଜ୍ଞ ଏବଂ କୋଟିଏ ତୀର୍ଥର ପୁଣ୍ୟ ଅର୍ଜନ କରିଥାଏ। ଭଗବାନ ବ୍ରହ୍ମାଙ୍କୁ କହିଛନ୍ତି। ତାପରେ ଶ୍ଲୋକ କ'ଣ କହୁଛନ୍ତି? ତତ୍ର ସୁରା ଗୟା କାଶୀ ପୁଷ୍କରಂ କୁରୁଜାଙ୍ଗଳಂ ପ୍ରତ୍ୟହಂ ମନ୍ଦିରେ ଯସ୍ୟ କୃଷ୍ଣ କୃଷ୍ଣେତି କୀର୍ତ୍ତନମ୍। ଅର୍ଥାତ୍ କୌଣସି ପରିବାରରେ ଯଦି କୃଷ୍ଣ ନାମ କୀର୍ତ୍ତନ ହେଉଥାଏ, ତାହେଲେ ସେଠାରେ ଗଙ୍ଗା, ଗୟା, କାଶୀ ତୀର୍ଥମାନ ସମସ୍ତେ ଅବସ୍ଥାନ କରନ୍ତି। କହିବାର ତାତ୍ପର୍ଯ୍ୟ, ତମେ ଆଉ ଗଙ୍ଗା, ଗୟା, କାଶୀ ତୀର୍ଥ ଭ୍ରମଣ କରିବାକୁ ପଡ଼ିବ ନାହିଁ। ଯଦି ତମ ପରିବାର ଭିତରେ ସବୁବେଳେ କୃଷ୍ଣଙ୍କର କୀର୍ତ୍ତନ କଲ, ତାହେଲେ ଆଉ ଗଙ୍ଗା, ଗୟା, କାଶୀ ଯିବା ଦରକାର ନାହିଁ। ଏଣୁ କହିବାର କଥା, ବର୍ତ୍ତମାନ ପରିସ୍ଥିତି, ଦୁନିଆର ପରିସ୍ଥିତି ଆଦୌ ଭଲ ନାହିଁ, ଭୟଙ୍କର ପରିସ୍ଥିତି ହେଲାଣି। ଏଣୁ ଆମେ ଏଥିରୁ ରକ୍ଷା ପାଇବା ପାଇଁ ହେଲେ କେବଳ କୃଷ୍ଣଙ୍କର ଶରଣାପନ୍ନ ହେବା ଦରକାର। ତା ସହିତ ବାପ ମାଙ୍କ କଥା ଟିକେ ମାନିବା ଉଚିତ। ଆମର ଶ୍ଲୋକ କହୁଛନ୍ତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସବୁ ଦେବତାମାନଙ୍କୁ ପୂଜା କଲେ ଯେତିକି ପୁଣ୍ୟ ହୁଏ, କେବଳ ନିଜ ବାପାଙ୍କୁ ପୂଜା କଲେ ସେତିକି ପୁଣ୍ୟ ହୁଏ। କିନ୍ତୁ ଆଜିକାଲି ଦେଖନ୍ତୁ, ବିବାହ ସାରିଲା ପରେ ପୁଅ ଆଉ ବାପା ମାଙ୍କୁ ପଚାରନ୍ତିନି। କିନ୍ତୁ ସେଇଟା ଭୁଲ। ସେ ସ୍ତ୍ରୀର ଆସକ୍ତି ହୋଇ ବାପା ମାଙ୍କୁ ଭୁଲି ଯାଆନ୍ତି, ବାପା ମାଙ୍କ ପ୍ରତି ନିର୍ଯାତନା ଦିଅନ୍ତି, କିନ୍ତୁ ସେଟା ଠିକ ନୁହେଁ। ଯିଏ ବାପା ମାଙ୍କୁ ଚିହ୍ନି ନାହିଁ, ସେ ଭଗବାନଙ୍କୁ ଚିହ୍ନିବ କେମିତି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ବି କମ ଗୁଣରେ ବଡ଼ ନୁହେଁ। ସ୍ୱର୍ଗଠୁ ଏବଂ ଜନ୍ମଭୂମି ଠାରୁ ମଧ୍ୟ ମା ବଡ଼ ନିଜ ସନ୍ତାନ ପକ୍ଷେ। ଲୋକ ସବୁ ଭୁଲି ଯାଉଛନ୍ତି ସେଟା। ଆପଣଙ୍କୁ ଗୋଟେ ଉପାଖ୍ୟାନ ଦଉଛି। ହଉ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ସମୟ ହୋଇଯାଇଛି, ଏବେ ବିଶ୍ରାମ ଦେବା। ଆଉ ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ବର୍ତ୍ତମାନ ଟିକେ ଭଗବାନଙ୍କର କୀର୍ତ୍ତନ କରିବା, ତାପରେ ବିଶ୍ରାମ ଦେବା। ଆଉ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ, ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହରି ବୋଲ, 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 ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।